ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 4 ତାରିଖ, ଆଜି ଗୁରୁବାର। ଆଷାଢ଼ ମାସ ଅଛି, କୃଷ୍ଣ ପକ୍ଷ ଅଛି, ତ୍ରୟୋଦଶୀ ତିଥି ଅଛି ସକାଳ ଭୋର 5ଟା 54 ପର୍ଯ୍ୟନ୍ତ। ଆଜି ଅଛି ଶିବ ଉପବାସ, ବେଢ଼ା ପରିକ୍ରମା। ଶ୍ରୀମନ୍ଦିରରେ ଆଜି ଅଣସର ତ୍ରୟୋଦଶୀ, ତା ସହିତ ମଧ୍ୟ ଆଜି ଚତୁର୍ଦ୍ଦଶୀ ଯୋଗ ଭୋଗ ଅଛି। ସବୁଠାରୁ ବଡ଼ କଥା ହେଲା, ଆଜି ହେଉଛି ଶ୍ରୀ ଶ୍ରୀ ଅଲାରନାଥଙ୍କର ଶେଷ ଦର୍ଶନ। ଦର୍ଶକ ବନ୍ଧୁ, ଏଇ ଅଲାରନାଥ ଶେଷ ଦର୍ଶନ କାହିଁକି ହୁଏ ବା ଅଲାରନାଥଙ୍କ ଦର୍ଶନ କେବେଠାରୁ ଆରମ୍ଭ ହେଲା ନା, ଯେବେଠାରୁ ମହାପ୍ରଭୁ ସ୍ନାନବେଦୀକି ଗଲେ, ସ୍ନାନବେଦୀ ପରଠାରୁ ଯେତେବେଳେ ଅନବସର ବା ଅଣସର ପିଣ୍ଡିରେ ଯାଇକିରି ରହିଲେ, ସେଇ ସମୟଠାରୁ ଅଲାରନାଥ ଯିଏ ବ୍ରହ୍ମଗିରିରେ ଅଛନ୍ତି, ଚତୁର୍ଦ୍ଧା ମୂରତି ରୂପରେ ତାଙ୍କୁ ଦର୍ଶନ କରନ୍ତି। ଦର୍ଶନ କଲେ କ'ଣ ହୁଏ ନା, 350 ଦିନ ଯଦି ଜଗନ୍ନାଥଙ୍କୁ ଦର୍ଶନ ଆମେ କରୁଥିବା, ଯେତିକି ପୁଣ୍ୟ ମିଳିବ, ଏଇ ଅଣସର ସମୟରେ ଯଦି ଆମେ ଗୋଟେ ଦିନ ଯାଇ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି, ସେତିକି ପୁଣ୍ୟ ଫଳ ମିଳିବ। ଆଜି ଭକ୍ତମାନେ ପୁରା ସେଇ ଦିନଠାରୁ, ଅନବସର ଆରମ୍ଭ ହେଲା ଦିନଠାରୁ ଭକ୍ତମାନେ ଯାଇଛନ୍ତି। ଆଜି ହେଉଛି ଶେଷ ଦର୍ଶନ ମହାପ୍ରଭୁଙ୍କର। ଆଜି ଅନବସର ତ୍ରୟୋଦଶୀ ମାନେ ଆଜି ଅନବସର ବା ଅଣସର ମଧ୍ୟ ଆଜି ସମାପ୍ତି ହେଇଯିବ। ଅଲାରନାଥଙ୍କ ପାଖରେ ଗୋଟିଏ ଭଲ କିମ୍ବଦନ୍ତୀ ଅଛି। ଜଣେ ଥିଲେ ପୂଜା ପଣ୍ଡା, ଯାହାଙ୍କ ନାଁ ହେଉଛି ଶ୍ରୀକ୍ଷେତ୍ର ପଣ୍ଡା। ତାଙ୍କର ଗୋଟିଏ ପୁଅଟିଏ ଥିଲା, ଯାହାଙ୍କ ନାଁ ହେଉଛି ମଧୁସୂଦନ। ଥରେ ସେମାନେ ସେତେବେଳେ ଯାଇଛନ୍ତି, ଯେତେବେଳେ ଭଗବାନଙ୍କର ଯେଉଁମାନେ ସେବକ ଥାଆନ୍ତି, ସେତେବେଳେ ସେମିତି ଅଭାବ ବି ଥିଲା, ଅନ୍ୟ ଜାଗାକୁ ଯାଇଛନ୍ତି ପୂଜା କରିବା ପାଇଁ। ସେଇ ସମୟରେ ଘରକୁ ଖବର କଲେ ଯେ ମୁଁ ଯାଇପାରିବିନି ବା ନ ଆସିବା ଦେଖିକି ଧର୍ମପତ୍ନୀ ପୁଅକୁ କ'ଣ କଲେ, କ୍ଷୀରି ଦେଇଛନ୍ତି, ଯା ଅଲାରନାଥଙ୍କ ପାଖରେ କ୍ଷୀରି ଟିକେ ଭୋଗ କରିଦେଇ ପଳେଇ ଆସିବୁ। ଯେତେବେଳେ ନେଇକିରି ଯାଇକିରି କ୍ଷୀରି ଭୋଗ କରିବାକୁ ଯାଉଛନ୍ତି, ଛୋଟ ପିଲା କିଛି ଜାଣିନାହିଁ, ସେ ପିଲାଟି କହିଦେଉଛି, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଦେଶକୁ ପୂଜା କରି, ମୁଁ କିଛି ମନ୍ତ୍ରତନ୍ତ୍ର କିଛି ଜାଣିନି, ଯାହା କରିବ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ମୁଁ କିଛି ବି ଜାଣିନି, କ୍ଷୀରି ଖାଅ। ଭଗବାନ ସେ ତତଲା ତତଲା କ୍ଷୀରି ଖାଇ ଦେଇଛନ୍ତି। ଯେଉଁ ହାତରେ ଚକ୍ର ଥିଲା ନା, ସେ ହାତର ଚକ୍ର ଯେଉଁ ହାତ, ସେ ହାତ ପଡ଼ିଯାଇଛି। ଭଗବାନଙ୍କର ମୁହଁରେ ଗୋଟିଏ ଫୋଟକା ହେଇଯାଇଛି, ତାଙ୍କ ଛାତି ଭିତରେ ଗୋଟିଏ ଫୋଟକା ହେଇଯାଇଛି। ଆଜି ମଧ୍ୟ ଲୋକମାନେ କୁହନ୍ତି ଯେ ସେଠି ସେଇ ଫୋଟକା ମଧ୍ୟ ଦେଖିବାକୁ ମିଳେ, ଏତେ ବିଶ୍ୱାସ। ତା ସହିତ ଆଜି ତୁଳା ରାଶି, କୁମ୍ଭ ରାଶିର ଘାତବାର ଅଛି। ଆଉ ରାହୁକାଳ ଦିନ 1:31ରୁ ଦିନ 3ଟା 10 ପର୍ଯ୍ୟନ୍ତ ଅଛି। ବିଛା ରାଶି ପୁରୁଷଙ୍କର ମଧ୍ୟ ଆଜି ଘାତଚନ୍ଦ୍ର ଅଛି। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି 3ଟା 54 ପରେ, ତାହେଲେ ଗୋଟିଏ ବର୍ଷ ଗଣ୍ଡଦୋଷ ଲାଗିବ। ରୂପା ଶୁକ୍ଳ ବସ୍ତ୍ର କିଛି ଦାନ କରିଦେଲେ ତାର ପ୍ରତିକାର ହେଇପାରିବ। ଚତୁର୍ଦ୍ଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ବାଇଗଣ ନ ଖାଇଲେ ବହୁତ ଭଲ, ବିରି ନ ଖାଇଲେ ସରପକ୍ଷ ଆଉ ଟିକେ ବହୁତ ଭଲ। କ'ଣ ରହିଛି ଆଜିର ଭଲ ଆଉ ମନ୍ଦ ନା, ମେଷ ରାଶିର ଆଜି ବ୍ୟୟ ବୃଦ୍ଧି, ବୃଷ ରାଶିରେ ଅର୍ଥଲାଭର ଯୋଗ ଅଛି, ମିଥୁନ ରାଶିରେ ସ୍ୱାସ୍ଥ୍ୟ କଷ୍ଟ, ଟିକେ ଶରୀରରେ କଷ୍ଟ ଅନୁଭବ କରିବେ। କର୍କଟ ରାଶିରେ ଆଜି କାମ ପାଇଁ ଆପଣ ପ୍ରଶଂସିତ ହୋଇପାରନ୍ତି। ସିଂହ ରାଶିରେ ଆଜି ମାଆଙ୍କ ଠାରୁ ଟିକେ କିଛି ମାତାଙ୍କର କଷ୍ଟ କିଛି ଆପଣଙ୍କୁ ଅନୁଭବ ହେବ। କନ୍ୟା ରାଶିରେ ପ୍ରୀତିହୀନ, ସମ୍ପର୍କ ଭିତରେ କେଉଁଠି ଟିକେ ବିଷାଦ ଆସିଯିବ। ତୁଳା ରାଶିରେ ଆଜି ଅପମାନର ଯୋଗ ଅଛି। ଯେତେ ଭଲ କାମ କଲେ ବି କଥା କଥା କିଏ କେତେବେଳେ ଅପମାନ ଆଜି ମିଳିପାରେ ଆପଣଙ୍କୁ, ଟିକେ ସତର୍କତାର ସହିତ ଚାଲିଥିବେ। ବିଛା ରାଶିରେ ଅର୍ଥଲାଭର ଯୋଗ ଅଛି। ଧନୁ ରାଶିରେ କଳହର ସୂତ୍ରପାତ ଆଜି ହେବ। କେଉଁଠି ନା କେଉଁଠି ଏମିତି ପଦେ ପଦେ ଦର୍ଶକ ବନ୍ଧୁ ଆମେ ବେଳେବେଳେ କହିଦିଅନ୍ତି, ଯେଉଁ କଥାକୁ ନେଇ କଳହ ବି ସୃଷ୍ଟି ହୋଇପାରେ। ତେଣୁ କହିବା ପୂର୍ବରୁ ନିଶ୍ଚିତ ରୂପେ ଆମେ ଭାବିବା ଦରକାର। ମକର ରାଶିରେ ଆଜି ପିଲାଙ୍କ ପାଇଁ ଚିନ୍ତା ଅଛି, ପିଲା କେଉଁଠି ଭୁଲଭାଲ କରିବେ। କୁମ୍ଭ ରାଶିରେ ବନ୍ଧୁର ସାହାଯ୍ୟ ଅଛି। ମୀନ ରାଶିରେ ଆଜି ଅପମାନର ଯୋଗ ଅଛି, କେହି ଆଜି ଆପଣଙ୍କୁ ଅପମାନ ଦେଇପାରନ୍ତି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଚାଲନ୍ତୁ ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ଆଉ ମଙ୍ଗଳମୟ କରିବା ପାଇଁ ଶୁଣିବା ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ସୁନ୍ଦର ସୁନ୍ଦର ଭକ୍ତିର ଭଜନକୁ।